ପୁରୀରେ ସମୁଦ୍ର ଶାନ୍ତ ପଡ଼ିନଥିବା ବେଳେ କୂଳ ଲଙ୍ଘିବା ଘଟଣାର ଅନୁଧ୍ୟାନ କରିବ ଜଳସମ୍ପଦ ବିଭାଗର ବୈଷୟିକ ଟିମ୍। କିଭଳି ଏହାର ସ୍ଥାୟୀ ପ୍ରତିକାର କରାଯିବ ସେ ନେଇ ଆଜି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ସେପଟେ ଗାଁ ଭିତରେ ଚିଲିକା ପାଣି ପଶିବା ଆଶଙ୍କା। ରିଙ୍ଗ ବନ୍ଧ ନଥିବାରୁ ଚିଲିକା ପାଣି ଏକର ଏକର ଜମିରେ ମାଡ଼ିଲାଣି। ଆଉ ଚିଲିକା କୂଳରେ ଥିବା ପ୍ରାୟ 15 ଖଣ୍ଡି ଗାଁ ବି ଜୁଆର ଭୟରୁ ବାଦ୍ ପଡ଼ିନି।
ପୁରୀରେ ସମୁଦ୍ର ଏବେ ବି ଅଶାନ୍ତ। ପଥର ଘେରିରେ ମାଡ଼ ହେଉଛି ଜୁଆର। ବ୍ୟବସାୟୀ ଉଠା ଦୋକାନୀ ବେଳାଭୂମିରୁ ନିଜ ପସରା ଉଠାଇ ନେଉଛନ୍ତି। ଆଜି ପୁରୀ ବିଧାୟକ ବେଳାଭୂମି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏର ବୈଠକ ବସିଥିଲା। ଖୁବ୍ ଶୀଘ୍ର ଜଳସମ୍ପଦ ବିଭାଗର ଏକ ବୈଷୟିକ ଟିମ୍ ଅନୁଧ୍ୟାନ କରିବାକୁ ଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଟେକ୍ନିକାଲ ଯେଉଁ ଏକ୍ସପର୍ଟସ୍ ରହିଛନ୍ତି ସେମାନେ ମଧ୍ୟ ପୁରୀକୁ ଭିଜିଟ୍ କରିବେ ଆଉ ଇମିଡ଼ିଏଟଲି ଆଟଲିଷ୍ଟ ଫର୍ ସ୍ୱର୍ଗଦ୍ୱାର ଏରିଆରେ ଯେଉଁଟା ସମୁଦ୍ର ପୁରା କୂଳକୁ ଲଙ୍ଘିକି ପଳେଇ ଆସିଛି, ସେ ଜାଗାରେ ମଧ୍ୟ ଇମିଡ଼ିଏଟଲି କିଛି ମେଟେରିଆଲ ସେଠି ଡିପ୍ଲୟ କରିକି ଯେମିତି ସି ୱେଭ୍ସ ଆଉ ଫର୍ଦର ଟାଉନ୍ ଭିତରକୁ ନ ଆସୁ ତା ପାଇଁ ବ୍ୟବସ୍ଥା କରାଯିବ।
ତେଣୁ ଆମେ ତାକୁ ସିଟ୍ ପାଇଲିଂ କରିବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଟା ଲୁହା ପ୍ଲେଟ୍ ଦେଇକରି ତାକୁ ରୋକିବା ପାଇଁ ସେ ବ୍ୟବସ୍ଥା ଟିକେ ସମୟ ସାପେକ୍ଷ ରହୁଛି, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ଏପଟେ ଚିଲିକା ଧରା ହୋଇଛି ସଜ ମାଛ, କାତି ଛଡ଼ାଇବା ପରେ ରୋଷେଇ ହେବ। କୂଳରେ ବସବାସ କରୁଥିବା ଲୋକଙ୍କୁ ଏମିତି ଆହାର ଯୋଗାଇ ଦେଇଛି ଚିଲିକା, ତା ସହ ବି ଦେଇଛି ଭୟ। ବ୍ରହ୍ମଗିରି ବ୍ଲକ ଚିଲିକା କୂଳରେ ଥିବା ସିପକୁଦା, ବନମାଳୀପୁର, ଗଙ୍ଗାଧରପୁର, ଆଳୁପାଟଣା ଆଦି ପ୍ରାୟ 15 ଖଣ୍ଡି ଗାଁ ଏବେ ଆଶଙ୍କା ଭିତରେ। ଚିଲିକାକୁ ଅଟକାଇବାକୁ ଥିବା ରିଙ୍ଗ ବନ୍ଧ ଏବେ ଜରାଜୀର୍ଣ୍ଣ। ଫାଇଲିନ୍ ବେଳେ ରିଙ୍ଗ ବନ୍ଧ ଭାଙ୍ଗି ଚିଲିକା ଗାଁରେ ବି ବସିଥିଲା। ଏବେ ବି ସେହି ରିଙ୍ଗ ବନ୍ଧ ସଜଡ଼ା ଯାଇନି। ଫଳରେ ଚିଲିକା ଜୁଆର ବହୁ ଜମିରେ ମାଡ଼ିଗଲାଣି। ଏପରିକି କୂଳରେ ଥିବା ଘର ବି ଭସାଇ ନେଇଛି। ରାମଚନ୍ଦ୍ର ଜେନାଙ୍କ ଘର ଭାଙ୍ଗିବା ପରେ ଏବେ ପୁଣି ସେ ନୂଆ ଘର ପାଇଁ ଲାଗି ପଡ଼ିଛନ୍ତି। ଆଉ କିଛି ଜଣ ତ ପଲିଥିନ୍ ଘେରା ଅସ୍ଥାୟୀ ଘରେ ରହିଛନ୍ତି। ପୁରୀ ଉପଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲା ବୈଠକରେ ଆଲୋଚନା ପରେ ଏହା ଉପରେ ପଦକ୍ଷେପ ନିଆଯିବ।
ଆମର ଏଠି ଚିଲିକାରେ ମୁହାଣ ଖୋଲାଠୁ କିଛି ହେଉନାହିଁ। ଖାଇବା ପିଇବା ପାଇଁ ସମୁଦ୍ର ପାଣି ମାଡ଼ି ଆସୁଛି। ଆଉ ବନ୍ଧ ବାଡ଼ି ନାହିଁ, ରିଙ୍ଗ ବନ୍ଧ ଏଠି ନାହିଁ। ପାଣି ମାସକୁ 2 ମାସକୁ ମାଡ଼ି ଯାଉଛି, ଏଠି ଘର ଦ୍ୱାର ଭାଙ୍ଗି ଯାଉଛି।
ସରକାର ଯଦି ଆମର ଗୋଟେ ରିଙ୍ଗ ବନ୍ଧ ତିଆରି କରନ୍ତେ କି ଏଇ ଯେଉଁ ମାନେ ୱାଲ୍ ସିଷ୍ଟମ୍ କରିକିରି ଗୋଟେ ବନ୍ଧ ତିଆରି କରନ୍ତେ, ତାହେଲେ ଆମେ ସୁବିଧା ସୁଯୋଗ ପାଇପାରନ୍ତୁ। ଆଉ
ତାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଗାଁ ଲୋକମାନଙ୍କ ସବୁ ଦାବି ଅଛି ଯେ ଶୀଘ୍ର ସାରିବା ପାଇଁ, ସେମାନେ ସମୁଦ୍ର ଜୁଆରରେ ପ୍ରଭାବିତ ହେଉଛନ୍ତି, ସେ କାମ କେମିତି ଶୀଘ୍ର ତ୍ୱରାନ୍ୱିତ କରି କରାଯିବ ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଗ୍ରହଣ କରିବ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।